ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା, ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି ବଛା ବଛା 25ଟି ଅନୁଚିନ୍ତା। କ'ଣ ସ୍ୱପ୍ନ ଦେଖିଲେ ତାର ଫଳ ମିଳିଥାଏ, କେଉଁ ସ୍ୱପ୍ନରେ ଭଲ ଫଳ ମିଳେ ଆଉ କେଉଁ ସ୍ୱପ୍ନରେ ଖରାପ ଫଳ ମିଳେ, ମୁଁ ସେଗୁଡ଼ା ଉପରେ କହିବି, ଆପଣ ମନେ ରଖିବେ। ସ୍ୱପ୍ନରେ ଆପଣ ଯଦି ଗଛ ଚଢ଼ୁଥିବା ଦେଖନ୍ତି, ତାହେଲେ ହଠାତ୍ ଆପଣଙ୍କୁ କେଉଁଆଡ଼ୁ ସମ୍ପତ୍ତି ମିଳିବାର ସଂକେତ ଅଟେ। ଯଦି ଗାଈ କ୍ଷୀର ଦେଉଥିବା ଦେଖନ୍ତି, ତାହେଲେ ଦେଖିବେ ଆପଣଙ୍କୁ ଅଳ୍ପ ଦିନ ଭିତରେ ସୁଖ ସମୃଦ୍ଧି ଆପଣଙ୍କ ଘରକୁ ଫେରିଆସିବ। କଞ୍ଚା କଦଳୀକୁ ଯଦି ଆପଣ ସିଝେଇକି ସେଇ ପାଣିଟାକୁ ପିଇବେ, ତାହେଲେ ଆପଣଙ୍କର ରୋଗ ପ୍ରତିଶୋଧକ ଶକ୍ତି ବଢ଼ିଥାଏ ଆଉ ଆପଣଙ୍କର ଗଣ୍ଠି ଦରଜ ଥାଏ, ସିଏ ବି ଭଲ ହେଇଯାଇଥାଏ। ଠିକ୍ ସେଇଭଳିଆ ଯଦି ଆପଣଙ୍କୁ ଶନି ଦଶା ପଡ଼ିଛି, ତାହେଲେ ଆପଣ କାଉକୁ ପ୍ରତିଦିନ ସକାଳୁ ଖାଇବାକୁ ଦିଅନ୍ତୁ ଆଉ ଘୋଡ଼ାର ଯେଉଁ ନାଳ ଥାଏ, ସେଇଟାକୁ ଆଣିକି ଆପଣ ମୁଦି କରିକି ଆଙ୍ଗୁଠିରେ ଲଗେଇ ପାରିବେ। ଆପଣଙ୍କର ଯଦି କୌଣସି ମାନସିକ ରହିଯାଇଛି, ତାହା ପୂର୍ଣ୍ଣ ହୋଇପାରୁନି, ତାହେଲେ ଆପଣ ଗୋଟେ କାମ କରିବେ, 7ଟି ଯଦି ଦ୍ୱିତୀୟା ଚାନ୍ଦକୁ ଦର୍ଶନ କରିବେ, ତାହେଲେ ଆପଣଙ୍କ ମନବାଞ୍ଛା ନିଶ୍ଚିତ ରୂପେ ପୂର୍ଣ୍ଣ ହେବ। ଆପଣଙ୍କ ଘରେ ଯଦି କିଛି ବାସ୍ତୁ ଦୋଷ ମଧ୍ୟ ରହିଯାଇଛି, ତାହେଲେ ଆପଣ ଗୋଟେ କାମ କରିବେ, ଗୋଟେ ମାଟି କଳସ ହଉ ବା ମାଟି ହାଣ୍ଡିରେ ପାଣି ରଖିବେ, ଘରର ଉତ୍ତର ପୂର୍ବ କୋଣରେ ନେଇ ରଖିଲେ, ତାହେଲେ ନିଶ୍ଚିତ ଆପଣଙ୍କର ବାସ୍ତୁ ଦୋଷ ଯାହା ବି ଭୁଲ ଥିବ, ସମସ୍ତଙ୍କ ଯେଉଁ ଦେହ ପା ଖରାପ ରହୁଥିବ, ସିଏ ନିଶ୍ଚୟ ଠିକ୍ ହେଇଯିବ। ପୁରୁଷ ହୁଅନ୍ତୁ ବା ମହିଳା, କେବେ ମଧ୍ୟ ବେକକୁ କେବେ ଖାଲି ରଖିବେନି। କିଛି ନା କିଛି କଳାମାଳି ହଉ, ସୂତା ହଉ, ଚେନ୍ଟେ ହଉ, ପକେଇ ରଖିବେ। ଏହା ଆପଣ ସମସ୍ତଙ୍କର ମଙ୍ଗଳ ହେବ। ସକାଳୁ ଉଠିଲେ ଖାଲି ପେଟରେ ଆପଣ ମୁହଁ ଧୋଇଦେବେ। ମୁହଁକୁ ଭଲ ଭାବରେ ଧୋଇ ସାରିକି ଗୋଟିଏ ତମ୍ବା ପାତ୍ରରେ ପାଣି ରାତିରେ ରଖିଥିବେ, ତାକୁ ସକାଳୁ ଉଠିକି ପିଇବେ। ପିଇଲେ ଦେଖିବେ ଆପଣ ଯାହା ବି ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ସେ ନିଶ୍ଚୟ ଭଲ ହେବ। ଆଉ ଗୋଟେ କଥା, ଯଦି ଆପଣଙ୍କ ଘରେ ଯଦି ତମ୍ବାର କିଛି ଗ୍ଲାସ୍ କି କ'ଣ ଅଛି, ତାହେଲେ ଆପଣ ଯେଉଁଥିରେ ପାଣି ରଖୁଛନ୍ତି, ଯେଉଁ ଫିଲ୍ଟର ହଉ କି ମାଟି ହାଣ୍ଡି ହଉ, ସେଥିରେ ମଧ୍ୟ ଆପଣ ସେ ତମ୍ବା ଢାଳକୁ ପକେଇଦେବେ ଆଉ ସେଇ ପାଣିଟାକୁ ସକାଳୁ ଉଠି ପିଇବେ। ଦେଖିବେ ଯେଉଁ ଗ୍ୟାସ୍ ଦୋଷ ଥିବ, ସେଇଟା କଟିଯିବ। ଆଉ ଯଦି ଆପଣ ମୋଟା ବି ହେଇଯାଉଛନ୍ତି, ତାହେଲେ ମଧ୍ୟ କମିଯିବ। ପିତୃଶ୍ରାଦ୍ଧରେ ଏଇ ଯେଉଁ ଆମର ଅପରପକ୍ଷ ହେଉଛି, ବାପା ମା ଚାଲି ଯାଇଥିଲେ କି ବନ୍ଧୁବାନ୍ଧବ ଚାଲି ଯାଇଥିଲେ, ଯେଉଁ ପିତୃଶ୍ରାଦ୍ଧ ଆମ ଘରେ ହୁଏ, ସେଇଦିନ କେବେ ପାନ ଖାଆନ୍ତୁ ନାହିଁ କି କାହା ଘରେ ମଧ୍ୟ ଭୋଜନ କରନ୍ତୁ ନାହିଁ। ଆପଣ ଯେତେବେଳେ ଘରେ ବସି ଖାଉଛନ୍ତି ତଳେ, ସେତେବେଳେ କେବେ ମଧ୍ୟ ଖାଲି ତଳେ ବସିକି ଖାଇବେନି, ଗୋଟେ ଆସନ ପକେଇ ଖାଇବେ, ନହେଲେ ଦାରିଦ୍ର୍ୟ ଆସିବ। ଆଉ ଆପଣ ଯେତେବେଳେ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଦିନେ ଅଧେ ହେଲେ ତ ସମସ୍ତଙ୍କର ହୁଏ, ସେଇଟା ଠିକ୍ ଅଛି। ଯଦି ସବୁବେଳେ ହେଉଥାଏ, ତାହେଲେ ଆପଣ ଗୋଟେ କାମ କରିବେ, ଗୋଟେ ମୟୂରପଙ୍ଖ ଆଣିକି ସେଇଟା ଆପଣଙ୍କ ଯେଉଁ ଫଟୋ ଅଛି, ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଆଲବମ୍ ଅଛି, ତା ଭିତରେ ରଖିଦେବେ। ଦେଖିବେ ନିଶ୍ଚିତ ଭାବରେ ଇଏ ଠିକ୍ ହେଇଯିବ। ଘରେ ଆପଣଙ୍କ ନିଶ୍ଚିତ ଭାବରେ ଝାଡ଼ୁ ଥିବ, ସେ ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ। ଆଉ ସେ ଝାଡ଼ୁକୁ କେବେ ହେଲେ ମଧ୍ୟ ଗୋଇଠା ମାରିବେ ନାହିଁ କି ଗୋଡ଼ରେ ଆଡ଼େଇ ଦେବେ ନାହିଁ କି ଘରେ କରୁଥିବା ଝାଡ଼ୁ କେବେ ବାହାରେ ଓଳେଇବେ ନାହିଁ କି କେହି ମାଗିଲେ ମଧ୍ୟ ସେ ଝାଡ଼ୁକୁ ଦେବେ ନାହିଁ। କାହିଁକିନା ଝାଡ଼ୁକୁ ଆମର ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ଯଦି ଝାଡ଼ୁକୁ ଅନ୍ୟ କାହାକୁ ଦେବେ, ତାହେଲେ ଆପଣଙ୍କ ଘରୁ ନିଶ୍ଚିତ ଭାବରେ ଲକ୍ଷ୍ମୀ ଚାଲିଯିବେ। ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କ ଘରେ ଯଦି ଧନର ଅଭାବ ଦେଖାଯାଉଛି, ସବୁବେଳେ ଦାରିଦ୍ର୍ୟ ଆସୁଛି ବା ଆପଣଙ୍କୁ ପର ପାଖରେ ହାତ ପତେଇବାକୁ ପଡ଼ୁଛି, ତାହେଲେ ଆପଣ ଗୋଟେ କାମ କରିବେ, ଗୋଟେ ଶୁକ୍ରବାର ଦେଖିକି ଭଲ ଲୁଗାପଟା ପିନ୍ଧିବେ, ଅରୁଆ ଭାତ ଟିକେ ରୋଷେଇ କରିବେ, ଅରୁଆ ଖାଇବେ, ଗୋଟେ କୁବେର ଆଉ ମାତା ଲକ୍ଷ୍ମୀଙ୍କ ଫଟୋ ଆଣିକି ଠାକୁର ଘରେ ରଖି ପୂଜା ଅର୍ଚ୍ଚନା କରିବେ। ଦେଖି ଆପଣଙ୍କର ଯେଉଁ ଆର୍ଥିକ ପରିସ୍ଥିତି ଖରାପ ହେଇଯାଉଛି, ସେ ସୁଧୁରିଯିବ। ଆପଣ ଗୋଟେ କାମ କରିବେ, ଯେଉଁ ବଡ଼ ଗଛ ଡିମ୍ବିରି ଫଳ ଏଡ଼ିକି ଏଡ଼ିକି ଦେଖିଥିବେ, ସେଇ ଡିମ୍ବିରି ଗଛର ଚେରକୁ ଆଣି ଗୋଟେ ଗୁରୁବାର ଦିନ ଲକ୍ଷ୍ମୀଙ୍କ ମାଆଙ୍କ ପାଖରେ ପୂଜା କରି ସେ ଚେରକୁ ଯଦି ଗୋଟେ ରୂପାର ଡଅଁରିଆ କରି ବେକରେ କିମ୍ବା ହାତରେ ଲଗେଇବେ, ତାହେଲେ ମଧ୍ୟ ଆର୍ଥିକ ଅନଟନ ନିଶ୍ଚିତ ଭାବରେ ଦୂରେଇ ହେବ। ନଚେତ୍ ତୁଳସୀ ଗଛରେ ମଧ୍ୟ ଆପଣ ଯଦି ପ୍ରତ୍ୟେକ ଗୁରୁବାର ହଉ ଆଉ ଶୁକ୍ରବାର ହଉ, ଏମିତି ଦେଖିକି ଯଦି ଆପଣ କ୍ଷୀର ଦେବେ ତା ମୂଳରେ, ତାହେଲେ ମଧ୍ୟ ଆପଣଙ୍କ ଘରେ ଯେଉଁ ଶାରୀରିକ କଷ୍ଟ ଥିବ, ମାନସିକ କଷ୍ଟ, ଶାରୀରିକ କଷ୍ଟ, ଆର୍ଥିକ ଅଭାବ, ସେସବୁ ନିଶ୍ଚିତ ଭାବରେ ଦୂରେଇ ଯିବ।
ଆପଣଙ୍କ ଘର ବାରିପଟେ ତ କଦଳୀ ଗଛ ଥିବ। ଯାହା ଘରେ କଦଳୀ ଗଛ ବି ନାହିଁ, ବାରିରେ ଜାଗା ନାହିଁ ସହର ଉପରେ, ତାହେଲେ ଆପଣ ଗୋଟେ ଛାତ ଉପରେ ଗୋଟେ ଡବାରେ କଦଳୀ ଗଛ ଲଗେଇବେ। ଡେଲି ତାହିଁରେ ଗାଧେଇ ସାରିକି ଜଳ ଅର୍ପଣ କରିବେ। ଆଉ ସେଇଠି ଗୋଟେ ଦୀପଟିଏ ମଧ୍ୟ ସନ୍ଧ୍ୟାବେଳେ ଲଗେଇବେ, ସକାଳେ ବି ଲଗେଇବେ। ଦେଖିବେ, ଆପଣଙ୍କ ଘରେ ବାସ୍ତୁଦୋଷ କଟିବା ସହିତ ଯାହା ଅଭାବ ମଧ୍ୟ ରହିଥିବ ପଇସା ପତ୍ରର, ସିଏ ମଧ୍ୟ ଆସ୍ତେ ଆସ୍ତେ ଦୂର ହେଇଯିବ। ଆଉ ଯଦି ନୂଆ ନୂଆ ଆପଣ ଚାକିରିକି ଯାଉଛନ୍ତି, ତାହେଲେ ଆପଣଙ୍କୁ ଭୟ ଲାଗୁଛି କି ଚାକିରିରେ ଯଦି କିଛି ଅସୁବିଧା ହେଇଛି, ତାହେଲେ ଗୋଟିଏ ଲେମ୍ବୁ ଆଉ ସାତଟି ହଉ ବା ପାଞ୍ଚଟି ହଉ ଲବଙ୍ଗକୁ ଯଦି ଗୋଟେ ଲାଲ କପଡ଼ାରେ ବାନ୍ଧିକି ପକେଟରେ ରଖିବେ, ତାହେଲେ ମଧ୍ୟ ଆପଣମାନଙ୍କର ମଙ୍ଗଳ ହେବ। କଦଳୀ ଗଛରେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ସେଥିପାଇଁ ଆପଣଙ୍କର ଯେଉଁ ଅସୁବିଧା ଥିବ, ଆର୍ଥିକ ଅସୁବିଧା ଥିବ କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଥିବ, ସିଏ ମଧ୍ୟ ଦୂର ହେବ ଆଉ ସମ୍ପର୍କ ଭଲ ହେବ। ଆଉ ଗୋଟେ କଥା ହେଉଛି, ଯଦି କଦଳୀ ଗଛ ମୂଳେ କଦଳୀ ଗଛର ଯେଉଁ ଚେର ବି ଅଛି, ତାକୁ ବି ଯଦି ଆଣିକି ଆପଣ ଡହରିଆ କରି ଲଗେଇବେ, ତାହା ବି ଭଲ। ନହେଲେ ପକେଟରେ ମଧ୍ୟ ରଖିପାରନ୍ତି। ପ୍ରତ୍ୟେକ ସ୍ତ୍ରୀ ଲୋକ ପୂଜା କରୁଥିବେ। ଯଦି ଆପଣ ଡେଲି ଦୁର୍ଗା ସ୍ତୋତ୍ର ପଢ଼ିବେ, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଯେଉଁ ପିଲାଙ୍କର ପାଠ ପଢ଼ିବାରେ ମନ ଲାଗୁନଥିବ, ଛୋଟ ପିଲା କଥା ତ ଅଲଗା, ଯଦି ବଡ଼ ପିଲା ଯଦି ପାଠ ପଢ଼ୁନାହାନ୍ତି, 9 10th ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ। ଗୋଟେ ମାସର ଯେଉଁ ଅମାବାସ୍ୟା ପରେ ବା ପୂର୍ଣ୍ଣମୀ ଭିତରେ ଯେଉଁ ଗୁରୁବାର ପଡ଼ୁଛି, ସେ ଗୁରୁବାର ଦିନ ଗୋଟେ ଲଡ଼ୁ ମିଠା ନେଇଯିବେ ଆଉ 7ଟା ଅଳେଇଚ ନେବେ ଆଉ 7ଟା ପାନପତ୍ର ନେବେ। ଅଶ୍ୱତ୍ଥ ଗଛ ମୂଳେ ସେ ପିଲା ଦ୍ୱାରା ନେଇକି ଅର୍ପଣ କରିବେ। ଗୋଟେ ଘିଅ ଦୀପ ଜଳେଇବେ। ଦେଖିବେ, ସେ ପିଲାର ଆସ୍ତେ ଏଇଭଳିଆ ଯଦି କିଛି ଦିନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପାଠ ପଢ଼ାରେ ମନ ଆସିବ, ଆଗ୍ରହ ହେବ ଆଉ ଭଲ ରେଜଲ୍ଟ ମଧ୍ୟ କରିବ। ରବିବାର ଦିନ ଯେତେବେଳେ ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି, ସେଇ ପାଣିରେ ଗୋଟେ ଟିକେ କ୍ଷୀର ଆଉ ଖସା ଲଡ଼ୁ ଗୋଟେ ପକେଇଦେବେ ଆଉ ସିନ୍ଦୁର ଦେଇକି ଆପଣ ତଳୁ ଚାଖଣ୍ଡେ ଛାଡ଼ିକି, ବେଶୀ ଉଚ୍ଚାରୁ ନୁହଁ, ତଳୁ ଚାଖଣ୍ଡେ ଛାଡ଼ିକି ଯଦି ଆପଣ ସେଇ ଅର୍ଘ୍ୟକୁ ସୂର୍ଯ୍ୟଙ୍କ ନାଁରେ ଯଦି ଢାଳିବେ, ତାହେଲେ ଆପଣଙ୍କ ଆର୍ଥିକ ଅଭାବ ମଧ୍ୟ ଦୂର ହେବ। ରବିବାର ଦିନ ଝାଡ଼ୁ କିଣିବାଟା ହେଉଛି ବହୁତ ଭଲ। ଆଉ ଝାଡ଼ୁ କିଣି ସାରି ସେଇ ଝାଡ଼ୁରେ ଘରକୁ ସଫା କରିବେ ଆଉ ଦେଖିବେ, ସେଇ ଯେଉଁ ରବିବାର ଯେଉଁ ଝାଡ଼ୁ କିଣାଯାଏ, ସେଇ ରବିବାର ଝାଡ଼ୁ କିଣିଲେ ମଧ୍ୟ ଏହା ମଙ୍ଗଳ ହୋଇଥାଏ। ଯେଉଁ ଝିଅର ବାହାଘର ଠିକ୍ ହେଇପାରୁନି, କିନ୍ତୁ ବାହା ହେବା ବୟସ ହେଇସାରିଛି, ବହୁତ ପ୍ରସ୍ତାବ ଖୋଜା ହେଉଛି, ଆପଣ ଗୋଟେ କାମ କରିବେ, ଗୋଟେ ହଳଦିଆ କପଡ଼ା ନେଇଯିବେ, ହଳଦୀକୁ ନେଇଯିବେ ଆଉ ତାକୁ ଗଣ୍ଠି କରିକି ଯଦି ତକିଆ ତଳେ ରଖିବେ, କିଛି ଦିନ ଏଇଭଳିଆ କରିକି ଶୋଇବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ସେଇ ବିବାହ ଯୋଗ ଫିଟିଯିବ। ସ୍ତ୍ରୀ ହେଉ ବା ପୁରୁଷ, ଯେଉଁ ଲୋକଙ୍କ କାନ ଭିତରେ କଳାଜାଇ ଥାଏ, ସେଇ ଲୋକର ସୁଖ ସମୃଦ୍ଧି ନିଶ୍ଚୟ ହୋଇଥାଏ। ଯଦି ଆପଣ କେଉଁଠି ଡରି ଯାଇଛନ୍ତି ବା ନଜର ଲାଗିଯାଇଛି, ତାହେଲେ ଆପଣ ଟିକେ ଲୁଣ ନେଇଯିବେ ଆଉ ମୁଣ୍ଡର ଚାରିପଟେ ଏମିତି ବୁଲେଇବେ 7 ଥର ଆଉ ତାକୁ ବାହାରେ ଫୋପାଡ଼ି ଦେବେ। ଦେଖିବେ, ଆପଣଙ୍କର ସେ କୁଦୃଷ୍ଟି ଦୂର ହେଇଯିବ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର।